ଏଇ ଅଂଶଟା ବଢ଼ିଆ ଲାଗେ।
ଓଲୁଅ ଭର୍ତ୍ତା, ଓଲୁଅ ଭର୍ତ୍ତା।
ଓଲୁଅ ଭର୍ତ୍ତା ମୁଁ ଟିକେ ନାରୁ ମୁଁ ଖାଇବି। ଆଉ ଆପଣମାନେ ଦେଖୁଛନ୍ତି ଆମର ଏ ଅଞ୍ଚଳ ଆଉ 10 ବର୍ଷ ପରେ।
ମୁଁ ଆଉ ସେ ବୋଟରେ ରହିବିନି। କହିଲି, କାଇଁ, କ'ଣ ଅସୁବିଧା ହେଉଛି? ମାଲିକ ପଇସା ଦେଉନି ନା, ମାଛ ଠିକ୍ ହେଉନି।
ମାଛ
ଠିକ୍ ହଉ।
ଠିକ୍ ହଉନି, ମାନେ ଯେତିକି ପଡ଼ିବା କଥା ଜାଲରେ ପଡ଼ୁନାହାନ୍ତି।
ପଡ଼ୁନାହାନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ଆସି 7ଟା ହେଲାଣି। ପୁରା ଘନ କୁହୁଡ଼ି ଚାରିଆଡ଼େ, ତା ସହିତ ଆକାଶ ଯେମିତି ପୁରା ମେଘାଚ୍ଛନ୍ନ, କିଛି ଦେଖା ହେଉନାହିଁ। ସାଙ୍ଗମାନେ, ସକାଳୁ ସକାଳୁ ବିଲରେ ଆମର ତ କାମଧନ୍ଦା ହେବ। ଟ୍ରାକ୍ଟରରେ ଖତ ପଡ଼ିଥିଲା, ସେ ଗୋଟାଏ ଦୁଇଟା ଜାଗା ଯାଇ କୁରେଇ ଦେଇଛି, ସେ ସବୁ ବିଲରେ ଛିଞ୍ଚା ହେବ। ଗୁନା ଭାଇ, ଗୁନା ଭାଇ ଏପଟରେ ତାଙ୍କର ଭେଣ୍ଡି ଚାଷ କରିବେ। କ'ଣ ଆଦେହରେ ଭେଣ୍ଡି ଲଗେଇବ ନା କ'ଣ?
ଭେଣ୍ଡି ଲଗାଇବା ପାଇଁ ଗୋଟାଏ ବିଲ।
ଆଉ ସିଆର କରିଦେଲନି ଆମ ଭଳିଆ?
କାଲି ନାଇଁ, ସିଆର ହେଲା ସେ ଛଡ଼ା ହବ ନା, ସିଆର ହେଲା ପୋତି ହେଇତ ପାଣି ଆସିଲେ ଇଆଡ଼େ ଟୋଟାଲି ପାଣି ମଡ଼ା ହବ।
ଆମର ସେଇଟା ଉଚ୍ଚା ବିଲ ବିଲେ ଆମେ ଲଗେଇଦେଲୁ।
ହଁ, ଲଗେଇଦେଲ।
କିନ୍ତୁ ଫଳ ଆମର ଆଗେ ବାହାରିବ।
ହଁ, ଫଳ ସେ ଖଣ୍ଡେ ବେଳା।
ଆ?
ଇଏ ପୁଣି ପାଣି ମଡ଼େ କେବେ ଆସିନି, ଆସିବ। ପାଣି ଆସିଲା ପରେ ଯାଇକିରି ପୁଣି।
ଆଉ ଇଏଗୁଡ଼ା ସାଙ୍ଗମାନେ, ଏଇ ଆମ ବାରି ତଳ ବିଲ ସବୁ ପାଣି ଏଟା ଭାସିବ।
ଏରା ଟୋଟାଲି ପାଣି ଭାସିବ।
ପାଣି ଭାସିବ ତାଙ୍କ ଭେଣ୍ଡି।
ଖୋପ କରିଦେଲୁ। ସାର ଦେଇ ଦେଇକିନି ଖତ ଉପରେ ପକେଇଦବୁ, ହେଲା ଛଡ଼ା ହେଇଯିବ। ପାଣି ଯେତେବେଳେ ମାନେ ମାଡ଼ି ମଡ଼ା ସରିଯିବ, ଇଏ କମିଯିବ ପାଣି, ଖାଲି ଗୋଟେ ଗୋଟେ ଦାଇଲେ ଖାଲି ଗଜା ମଞ୍ଜି ହେଇଥିବ, ଗୋଟେ ଗଳେଇକି ଖାଲି ଘୋରେଇ ଦେଲେ ସେ ଗଛ ଉଠିଲା।
ଯାହା ହଉ, ଆମର ଗୁନା ବାବୁ ବ୍ୟାଙ୍କରୁ ଛୁଟିରେ ଆସି ଇଏ ଚାଷବାସ କାମ କରୁଛନ୍ତି, ସ୍ୱାଗତ ଯୋଗ୍ୟ ନା କ'ଣ ଗୁନା? ପିଲା ତ ଚାକିରି ବାକିରି ଆସି ଆଉ କିଛି କାମ ବି କରୁନାହାନ୍ତି।
ତାପରେ ଆଉ ଗୋଟେ କଥା ଅଛି, ସକାଳ ଯଦି 6:30 କି 7ଟା ସମୟ ହେଇଥିବ ବୋଧେ। ଏତେ କୁହୁରି।
7ଟା ବାଜିଗଲାଣି।
7ଟା ବାଜିଗଲାଣି, ହଁ, ସେ ଯାହା ବି ହଉ, ଶୀତ ଦିନ ସକାଳୁ ଏତେ ବେଳାବେଳି ପୁଣି ବିଲକୁ ଆସିବାଟା ହଉଛି, ଲୋକ ତ ମାନେ ଇଏ ଛାଡୁନାହାନ୍ତି।
ସେ ତ ଛାଡ଼ୁନାହାନ୍ତି।
ସେଜ ଛାଡୁନାହାନ୍ତି ନା। କିନ୍ତୁ ଆମେ ଏତେ ବେଳାବେଳି ଆସିକିନି ଏଠି କାମ ଫାମ ପୁଣି ଆରମ୍ଭ ହେଲାଣି। ଏଇ ସେଠି ଖୋପ ହେଇସାରିଲାଣି ସବୁ। ଏଇଗୁଡ଼ା ସବୁ ଏଇ ଖୋପ ହେଇସାରିଲାଣି।
ଯାହା ହଉ, କାମ ଧନ୍ଦା ସକାଳୁ ସକାଳୁ ଚାଲିଥିବ, ତା ସହିତ ପିଲାମାନଙ୍କ ସହିତ ଟିକେ ହସ ଖୁସି ଭାରି ଭଲ ଲାଗେ। ପାଗ ତ ଯେମିତି ଅନ୍ଧାରିଆ କରିଛି, ଇଏ କେତେବେଳେ ଫର୍ଚା ହେବ। ଆକାଶ ମେଘାଚ୍ଛନ୍ନ ରହୁଛି ପ୍ରାୟତଃ 3-4 ଦିନ ହେଲାଣି ଏମିତି। ଭାଇ ତାର ଆଗରେ ଗଲାଣି ଚା ଫା ବି, ସୂର୍ଯ୍ୟ ଟିକେ ଦେଖାଗଲେ। ଏଇଠି ଆଣି ଟ୍ରାକ୍ଟର ଆମର ଗଦା କରିଦେଇଛି। ଏଇଠି ଫାଉଣ୍ଡା କୋଦାଳ ଅଛି, ଇଏ ସବୁ ପଡ଼ିବ। ସେ ରାତିରେ ଫୋପାଡ଼ି ଦେଇଛି ଏଠି ଆଉ। କେଡ଼େ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ବଗମାନେ ଉଡ଼ି ଉଡ଼ିକି ଯାଉଛନ୍ତି। ଆମର ହଳ ବୁଲା ଚାଲିଛି ମୁଗ ପଡ଼ିବା ପାଇଁ। ପଲେ ପଲେ ଉଡ଼ି ଉଡ଼ି ଚାଲିଛନ୍ତି। ତାଙ୍କର ଯେଉଁ କିଆରିରେ ହଳ ବୁଲୁଛି, ସେ କିଆରିରେ ଯାଇ ପଡ଼ୁଛନ୍ତି। ହେଇ ଉଡ଼ିଲେ ପୁଣି ଯାଇ ପଡ଼ିବେ। ପୋକ ଜୋକ ଯାହା ସବୁ ମାଟି ତଳୁ ବାହାରୁଛନ୍ତି, ତାକୁ ଖାଉଛନ୍ତି। ଆଉ ସକାଳ 9ଟା 9:30 ହେଲାଣି। ଆଜି ସ୍କୁଲକୁ ଯାଇନାହାନ୍ତି, ଥଣ୍ଡା ଜ୍ୱର। ତମେ କ'ଣ କରୁଛ? ସେ ଆମର ବିନି। ହଁ, ସେ ଠିକ୍ କହୁଛି ବା। ସେ ଲମ୍ବା ଲମ୍ବା ଗୁଡ଼ା ଝୁଡ଼ଙ୍ଗ, ଏଗୁଡ଼ା ବିନ୍ସ। ତମକୁ କିଏ କହିଲା ଛିଣ୍ଡେଇବାକୁ? ତମ ମାମା କହିଛି ଛିଣ୍ଡେଇବାକୁ? ଆଉ ସିଏ ତାଙ୍କର ଆସି ଛିଣ୍ଡେଇକି ନେବେନି, ଯେଉଁଟା ବଡ଼ ହେଇଥିବ ରୋଷେଇ କରିବାକୁ। ତମେ ଛିଣ୍ଡା ନା। ହଁ। ଆଚ୍ଛା, ବିନ୍ସ କେତେ ହେଇଛି ଗଛରେ? ଆଚ୍ଛା, ଝୁଡ଼ଙ୍ଗ କେତେ ହେଇଛି? ହଁ, ଗୋଟେ ଜାଗାରେ ସେଇଟା ବା ବିନ୍ସ ଲାଗିଛି। ହଁ, ସେଇଟା ବିନ୍ସ, ସେଇଟା ସବୁ ବିନ୍ସ, ସେ ସବୁ ବିନ୍ସ ଲାଗିଛି ଆମର, ଇଏ ଲଟା ବିନ୍ସ। ହଁ। ହଁ, ଝୁଡ଼ଙ୍ଗ ଅଧା, ବିନ୍ସ ଅଧା ଲଗାଇଛି। ଇଏ ବାଇଗଣ କିଏ ହୁଣ୍ଡା ବାହାଘର ଦେଲେ ତାଙ୍କର କରୁଛନ୍ତି।
କୋବି ଏତିକି ହବ ପକାଲି ଯେତିକି।
ସମସ୍ତଙ୍କ ଘରେ ଏମିତି ଗୋଟେ ଗୋଟେ କଳା କଡ଼େଇ ଥିବ।
ଅଛି। ତେଲ ପିଇ ପିଇକିନା ପୁରା ମାନେ ଚିକଣ ହେଇଯାଇଛି।
ନନଷ୍ଟିକ୍ ହେଇଯାଇଛି ଆଉ।
ମୁଁ ପୁରା ନଷ୍ଟ।
କାଲିଠାରୁ ଜ୍ୱର, 101 ଜ୍ୱର, ପାଟି ପିତା ଲାଗୁଛି। ଏସବୁ ସକାଳେ କ'ଣ ତାଙ୍କର ସବୁ ଆଇଟମ୍ କରିଛନ୍ତି?
ସେ ଓଲୁଅ ଭର୍ତ୍ତା, ଓଲୁଅ ଭର୍ତ୍ତା।
ଓଲୁଅ ଭର୍ତ୍ତା। ମୁଁ ଟିକେ ନାରୁ ମୁଁ ଖାଇବି ଆଉ। ହଉ, ଏ ଆଳୁ ଭର୍ତ୍ତା କରିଛନ୍ତି ଆମର, ଝୁଡ଼ଙ୍ଗ ଆଳୁ ଭଜା, ଏ ବାଇଗଣ ଛାଣିଛନ୍ତି, ଏ ଓଲୁଅ।
ଓଲୁଅ।
ଓଲୁଅ ଗୋଟେ ଅଛି।
ଖଟା ଦିଆ ହେଇ ଭର୍ତ୍ତା ଜରା, ଖଟା ଦିଆ ହେଇ ଭର୍ତ୍ତା ଜରା ହୁଏ।
ଖଟା କି ଖଟା ଦିଆଯାଏ?
ଉପରେ କାଗଜ ଚୁପୁଡ଼ା ହେଇଛି।
କାଗଜ ଖଟା। ଦେହ ପା ଭଲ ନାହିଁ। କାଲି ରାତିରେ 101 ଜ୍ୱର ଥିଲା। ଜ୍ୱର ଟିକେ ସକାଳୁ ସକାଳୁ କମିଲା, ତଥାପି ମୁଁ ଆଜି 11:30 ଖଣ୍ଡ ବେଳେ ଗାଧେଇଲି। ସାଙ୍ଗମାନେ, ଶରୀର ଟିକେ ଅସୁସ୍ଥ ହେଇଗଲେ କାମଧନ୍ଦା କରିବା ପାଇଁ ଭଲ ଲାଗେ ନାହିଁ। ତଥାପି କାମଧନ୍ଦା ଅଳ୍ପ ବହୁତ କିଛି ଚାଲିଛି। ଚାରିଆଡ଼େ ସାଙ୍ଗମାନେ ବର୍ତ୍ତମାନ ମକର ମହୋତ୍ସବ ଚାଲିଛି। ମୟୂରଭଞ୍ଜ ସହିତ କେନ୍ଦୁଝର ବିଭିନ୍ନ ଜିଲ୍ଲାରେ ମକର ମହୋତ୍ସବ ଧୁମଧାମରେ ପାଳନ କରାଯାଉଛି। ଏଥିସହିତ ଆମର ଓଡ଼ିଶାର ବରଗଡ଼ ଜିଲ୍ଲାରେ ପ୍ରସିଦ୍ଧ ଧନୁଯାତ୍ରା ମଧ୍ୟ ଆରମ୍ଭ ହୋଇଯାଇଛି। ବଡ଼ ରଙ୍ଗମଞ୍ଚ। ଏପଟେ ଟମାଟୋ କିଆରିରେ ଟମାଟୋ ସବୁ ତ ପାଚିଲାଣି, କିନ୍ତୁ କୋବି କଥା ସାଙ୍ଗମାନେ ଦେଖନ୍ତୁ, ଇଏ କୁହୁଡ଼ି ହେଲା ବେଳକୁ ଏ କୋବିର ବର୍ଣ୍ଣ କେମିତି ପରିବର୍ତ୍ତନ ହେଇଯାଉଛି ସବୁ। ସେଥିପାଇଁ କୋବି ରେଟ୍ ଖସି ଯାଉଛି। ମକା ନନା ଘର ସବୁ ଲଗେଇଛନ୍ତି, କେଡ଼େ କେଡ଼େ ମକା ସବୁ ଗଛ ହେଲାଣି। ଏଗୁଡ଼ା ହେଉଛି ସୁଇଟ୍ କର୍ଣ୍ଣ ସବୁ, ମିଠା ମକା ଗୁଡ଼ିକ ବଡ଼ ବଡ଼ ଗଛ ହେଲାଣି। ଧୀରେ ଧୀରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବହୁ ମାତ୍ରାରେ ବୃଦ୍ଧି ପାଉଛି ପ୍ରତ୍ୟେକ ଜାଗାରେ। ଆପଣମାନେ ଦେଖୁଛନ୍ତି ଆମର ଏ ଅଞ୍ଚଳ, ଆଉ 10 ବର୍ଷ ପରେ ମୁଁ ଯାହା ଅନୁମାନ କରୁଛି ଏପଟେ ମଧ୍ୟ ପ୍ରଦୂଷଣର ମାତ୍ରା ବହୁତ ବଢ଼ିଯାଇଥିବ। ଯେହେତୁ କହୁ କହୁ ବାୟୁ ପ୍ରଦୂଷଣ କଥା କହିଲିଣି, କାରଣ ଆଜିର ଆକାଶଟା ଯେମିତି ଦେଖାହେଉଛି, ଅଧିକ ବାୟୁ ପ୍ରଦୂଷଣ ହେଲେ ଏମିତି ଆକାଶ ପ୍ରାୟତଃ ଅନେକ ସମୟରେ ଦେଖାଯିବ। ଦିଲ୍ଲୀର ପ୍ରଦୂଷଣ ମାତ୍ରା ସର୍ବାଧିକ ଅଟେ। ଓଡ଼ିଶାର ବିଭିନ୍ନ ଜାଗା ରହିଛି, ପାରାଦ୍ୱୀପ ଅଞ୍ଚଳ ଆପଣ ଯାଆନ୍ତୁ, ଅନୁଗୁଳ ଯାଆନ୍ତୁ, ଝାରସୁଗୁଡ଼ା ଯାଆନ୍ତୁ, ତାଳଚେର ଯାଆନ୍ତୁ, ଏପଟ କଳିଙ୍ଗନଗର ଯାଆନ୍ତୁ, ଯେଉଁଠି ବହୁ ମାତ୍ରାରେ କଳକାରଖାନା ଗୁଡ଼ିକ ରହିଛି ସେ ଅଞ୍ଚଳର ବାୟୁ ପ୍ରଦୂଷଣର ମାତ୍ରା ବହୁତ ଅଧିକ। ଧୂଆଁଳିଆ ଧୂଆଁଳିଆ ପୁରା ଆକାଶ ଯେମିତି ଦେଖା ହେଉଥିବ। ଶ୍ୱାସଜନିତ ସମସ୍ୟା, ଚର୍ମଜନିତ ସମସ୍ୟା ଅନେକ ମାତ୍ରାରେ ବୃଦ୍ଧି ପାଉଛି। ଯାଉ ଇଏ ନନା, ଫଳ କେବେ ଆସିବ?
ଫଳ ତ ଇଏ ଦେଖୁଥିଲି ଆଜି ଗୋଟା ଗୋଟା ବାହାରିଛି।
ବାହାରିଲାଣି ଗୋଟେ ଗୋଟେ। ସୁଇଟ୍ କର୍ଣ୍ଣ, ମିଠା ମକା ଆଉ ନା କି?
ମିଠା ମକା ଚଅଁର ବାହାରିଲେ ସବୁ ବାହାରି ଆସିବ।
ଏକା ଏକା ସାଙ୍ଗରେ ବାହାରିବ। ଏ ରୋଗ କ'ଣ ପଡ଼ିଗଲାଣି ହେଇ ସେ ପତ୍ର ଗୁଡ଼ା?
ପୋକ ମାରିଥିଲା।
ଆଜ୍ଞା?
ପୋକ ମାରି ଦେଇଥିଲା।
ଇଏ ପତ୍ରଟା ଦେଖୁନା କେମିତି ହେଇଛି।
ହଁ, ସେ ପୋକ ମାରି ଦେଇଥିଲା ବା, ଅଗ ଖାଇଯାଇଥିଲା। ଆଗ ବର୍ଷ ଅଳ୍ପ କରିଥିଲି। ଏ ବର୍ଷ କରିଛି।
ନା, ବିକ୍ରି ବଟା ଠିକ୍ ହେଲା ତ?
ହଁ, ସେ ବିକ୍ରି ଆଗ ବର୍ଷ ଠିକ ହେଇଛି, ଏ ବର୍ଷ କ'ଣ ବେପାରୀ ଆସିବେ ଟିକେ।
ମିଠା ମକା ନେଇଯିବେ ଭାଇ, ଆମର ଫାଷ୍ଟଫୁଡ଼ ବାଲା ନେଇଯିବେ।
ଇଏ 4 ଗୁଣ୍ଠ ଲାଗିଛି।
ହୁଁ, 4 ଗୁଣ୍ଠ।
4 ଗୁଣ୍ଠ ବୋଲେ ଲାଗିଛି 3000 ଗଛ।
3000 ଗଛ ନାଇଁ ନା? ମୁଁ କହିଲି ଗଛ ଗଣି ଦେଇଛ।
ମଞ୍ଜି ହିସାବରେ।
ହଁ, ମଞ୍ଜି ହିସାବରେ ନାଇଁ, ମାଡ଼ ଖାଇନି ଆଉ କ'ଣ ନାଇଁ?
ମାଡ଼ ଖାଇନି।
ଗଇଁଥ ଶାଗ ନାଇଁ?
ଗଇଁଛ।
ଗଇଁଛ ନା ଗଇଁଥ?
ଗଇଁଛ, ଆମେ ତ ଗଇଁଛ କହୁ।
ଇଏ ଫୁଲ ହେଇଗଲାଣି ଆଉ ଇଏ ଭଲ ଲାଗିବନି ଆଉ ନାଇଁ?
ନା।
କୋଡ଼ା ଖୁସା ପାଇଁ ନାଇଁ?
ମୁଁ ଏଇଟା ସେଇ ଆମାଜନ ମଗେଇଥିଲି।
ଆମାଜନରୁ। ହୁଁ, ଏ ଭଲ।
2300 ଟଙ୍କା ଏଇଟା।
ଏଇଟା 2300 ଟଙ୍କା।
ଦି କର କାମ କରିବ।
ଦି କର ମାନେ?
ଏଇଟା।
ଓହୋ।
ଏଇଟା ଘାସ ଫାସ ଚାଞ୍ଚିବ।
ଆଚ୍ଛା, ଘାସ ଫାସ ଚାଞ୍ଚିବାକୁ।
ଏଇଟା କୋଡ଼ା କୋଡ଼ି।
କୋଡ଼ା କୋଡ଼ି। ପାଚିଲା ଟମାଟୋ ଗୋଟା ଚୋବେଇବା, ବଢ଼ିଆ ଲାଗୁଛି। ଏଇ ଅଂଶଟା ବଢ଼ିଆ ଲାଗେ। ଘରକୁ ଯିବା ସାଙ୍ଗମାନେ, ପବନ ଜୋର ବାଡ଼େଇଲାଣି। ସେପଟରେ ଆମର ଜଣେ ଚାଷୀ ଭାଇ, ସେ ତାଙ୍କର ବିରି ସବୁ ଅମଳ କରି ତାକୁ ଉଡ଼ଉଛନ୍ତି। ଏପଟେ ମଧ୍ୟ ମକା ସବୁ ଲାଗିଛି। ଯାହା ହଉ ବୁଲାବୁଲି ହେଇଗଲା। ବିରି ଏପଟେ ସବୁ ଓପରା ହେଇଛି, ସବୁ ବାଡ଼ିଆ ବାଡ଼ି କାମ ଚାଲିଛି। ଆଉ ଟିକେ ଟିକେ କୁନି କୁନି ଚଢ଼େଇ ସବୁ ଉଡ଼ୁଛନ୍ତି, ବଢ଼ିଆ ଲାଗୁଛି। ଆଜି ପୁରା ଭିଜିବିଲିଟି ଭଲ ନାହିଁ, ଖରା ଟିକେ ହେଇଥିଲା, ପୁଣି ଯେମିତି କାଳିଆ ପାଗ ଦେଖନ୍ତୁ, ପୁରା ଯେମିତି ଅନ୍ଧାର ଭଳିଆ ଚାରିଆଡ଼େ ଘୋଟେଇଛି। ଧାନ ଆମର ସବୁ ଉଷା ହେଇଥିଲା, ଏ ନୂଆ ଧାନ ସେ ସବୁ ଶୁଖି ଯାଇଛି। ଆମର ଧନ ତା ବଡ଼ ବୁଆ ବୋଇ କରୁଛନ୍ତି। ଏଇ ଲିଟିଲ କୁଆଡ଼େ ଗଲା? ଦାଣ୍ଡ ଖରକୁଛି। ହଉ ଯା, ପାଲ ନେଇଯା, ରଖିଦେ। ଜେଜ, ଆମେ ତ ବସିଛେ ଆଜି, ମଠରେ କେହି ନାହାନ୍ତି ବେଶୀ ଲୋକ। ଗୋଟେ ଭୂତ କଥା କ'ଣ କୁହ। ତମେ ବୋଟରେ ଚାକିରି କରିଥିଲ ଆମର ଯୋଉ ସମୁଦ୍ରରେ, ସେଇ ବେଳର କିଛି ଘଟଣା ଅଛି ସେମିତି?
ସେଇ ଅଛି ସେ ଘଟଣା।
କେତେ ବର୍ଷ ତଳର?
ସେ 25 ବର୍ଷ ଖଣ୍ଡେ ହେଇଗଲାଣି।
ଆଚ୍ଛା, କ'ଣ ହେଲା?
25 ବର୍ଷ ହେଇଗଲାଣି। ସେ ବୋଟଟି ଆନ୍ଧ୍ରରୁ କିଣା ହେଇକି ଆସିଥିଲା।
ଆଚ୍ଛା, ନୂଆ ବୋଟଟି?
ନୂଆ ବୋଟଟି। କିଣା ହେଇକି ଆସିଥିଲା। ସେ ବୋଟରେ ସବୁ ସିଆଡ଼କା ଜିନିଷ ସବୁ ଲାଗିଥାଏ, ଫିସ୍ ପଏଣ୍ଟ ସବୁ ଲାଗିଥାଏ।
ସିଆଡ଼କା ମାନେ ଆନ୍ଧ୍ରର?
ହଁ, ଆନ୍ଧ୍ର ଫିସ୍ ପଏଣ୍ଟରେ ଲାଗିଥାଏ, ସବୁ ଲାଗିଥାଏ। ଫିସିଂ ହେଉଛି ବେଳକୁ 9ଟା 10ଟା ବେଳକୁ ସବୁ ଲଙ୍ଗର ହେଇଗଲା।
ଆଚ୍ଛା, ସମୁଦ୍ର ଭିତରେ?
ସମୁଦ୍ର ଭିତରେ।
ସମୁଦ୍ର ଭିତରେ ଜେଜ ଲହଡ଼ି ଥାଏ ନା ସମୁଦ୍ର ଶାନ୍ତ?
ଲହଡ଼ି ଅଛି, ଖାଲି ଶାନ୍ତ କେତେବେଳେ ହୁଏ? ଆମର ବିଶ୍ୱକର୍ମା ପୂଜା ପରେ ସମୁଦ୍ର ପାଣି ଶାନ୍ତ ହୁଏ, ପୁଣି ଫେବୃଆରୀ ମାସ ବେଳକୁ ଅଶାନ୍ତ ହୁଏ।
କାହିଁକି, ତାର କ'ଣ କାରଣ ଅଛି କି?
ଉତ୍ତରାରେ ଉତ୍ତରା ପବନ ହେଲେ ସେ ସମୁଦ୍ର ଶାନ୍ତ ହୁଏ। ଯେମିତି ଦକ୍ଷିଣା ମାରିବ ସବୁଠୁ ଲହଡ଼ି ଉଠିବ।
ଲହଡ଼ି ଉଠିବ। ସମୁଦ୍ର ମଝିରେ ନାଇଁ?
ବର୍ତ୍ତମାନ ଜାନୁଆରୀ ମାସ, କିନ୍ତୁ ସମୁଦ୍ର ମଝିରେ ଲହଡ଼ି ନାହିଁ।
ଲହଡ଼ି ନଥିବ। ଆଚ୍ଛା, ତମର ଇଏ ଗୋଟେ ଏକ୍ସପିରିଏନ୍ସ ନାଇଁ?
ହଁ, ଇଏ ଗଡ଼ିଆ ପାଣି ଭଳିଆ ସ୍ଥିର।
ସ୍ଥିର, କିନ୍ତୁ ସମୁଦ୍ର କୂଳରେ ହିଁ ଲହଡ଼ି ଗୁଡ଼ିକ ଆସେ ଆଉ। ଆଚ୍ଛା, ତାପରେ କ'ଣ ହେଲା ଘଟଣା?
ସେଇଠୁ ସେ ଡ୍ରାଇଭର ସବୁ ଲଙ୍ଗର ପଡ଼ିବା ପରେ।
ଲଙ୍ଗର ରାତି 9ଟାରେ ପକେଇଲେ?
ହଁ, ପଡ଼ିବା ପରେ।
କେତେ ଲୋକ ଥିଲେ ବୋଟରେ?
ବୋଟରେ 7 ଜଣ ଲୋକ।
7 ଜଣ ଲୋକ ଥିଲେ। ଆଚ୍ଛା।
ହଁ, 7 ଜଣ ଆଉ ଡ୍ରାଇଭରକୁ ନେଇ 8 ଜଣ। ଆଉ ସେ ସବୁ ତାଙ୍କର ମାଛ ଫାଛ କାମ କରିକି ଶୋଇଗଲେ। ଶୋଇଗଲା ପରେ ଡ୍ରାଇଭର ତାର ଟିକେ ନିଦ ହେଇନି, ପଡ଼ିଲା, ସବୁ ବାସନ କୁସନ ଧଡ଼ ଧାଡ଼ ଧଡ଼ ଧାଡ଼ ହେଇକି ପଡ଼ିଲା। ଯେତେବେଳେ ପଡ଼ିଲା, ସେଇଠୁ ସିଏ ଉଠିକି ଆସି ଦେଖିଲା, ଦେଖିଲା ବାସନ ଗୁଡ଼ାକ ପଡ଼ିଛି। ଆଉ ତାପରେ ସେ ପିଲାଙ୍କୁ ଡାକିଲା, କହିଲା, ପିଲାରେ, ତମେ ବାସନ ଗୁଡ଼ାକ ସେ ଜାଲ ଦିହରେ ରଖିଲନି, ଏଠି ରଖିଦେଇଛ, ସବୁ ଏମିତି ଢୁଢା ପଡ଼ୁଛି ଏଥିରେ। ସେଇଠୁ ସେ ତାକୁ ପୁଣି ରଖିଲା। ରଖିଲା ପରେ କିଛି ସମୟ ପରେ ପୁଣି ପଡ଼ିଲା ସେ ବାସନ ଗୁଡ଼ାକ।
9ଟା ରାତିରେ?
ହଁ, ନାଇଁ, ସେତେବେଳକୁ 12ଟା ରାତି।
ତମେ ଖାଇ ବି ସାରିଲଣି?
ସେଇଠୁ ମୋତେ ୱାରଲେସରେ ଡାକିଲା। ମୋତେ ୱାରଲେସରେ ଡାକିଲା, କହିଲା, ଗୌରା।
ତମେ କୋଉଠି ଥିଲ କି?
ମୁଁ ସେଇ ତାରି ପାଖାପାଖି ଲଙ୍ଗର କରିଥିଲି।
ମାନେ ଆଉ ଗୋଟେ ବୋଟରେ?
ହଁ।
ମାନେ ଯୋଉ ବୋଟରେ ବାସନ ପଡୁଥିଲା ସିଏ ଗୋଟେ ବୋଟ?
ସିଏ ଗୋଟେ ବୋଟ।
ସେଟା ଆନ୍ଧ୍ରରୁ ଆସିଥିଲା, ତମେ ଆଉ ଗୋଟେ ବୋଟରେ ଥିଲ। ଆଚ୍ଛା।
ସେଇଠୁ ସେ ଯେମିତି କହିଲା, ମୁଁ କହିଲି, ଭ୍ରମ ଧାରଣା। ତମର ବାସନ ପଡ଼ିଯାଇଛି ନା, କାଲି ତମେ ଆସିବ, ମୋ ବୋଟଟି ଚଲେଇବ, ମୁଁ ତମ ବୋଟଟି ଚଲେଇବି। ମୁଁ କହିଲି, ଆଚ୍ଛା ହଉ, ଦେଖିବା। କାଲି ସେଇଠୁ ତା ପରଦିନ ମୁଁ ତା ବୋଟରେ ଚଲେଇଲି, ସେ ମୋ ବୋଟଟି ଚଲେଇଲା। ଠିକ୍ ସେଇଭଳିଆ ମାନେ ଲଙ୍ଗର କଲୁ, ପାଖାପାଖି ଲଙ୍ଗର କଲୁ।
ରାତି କେତେଟା ହବ?
ରାତି ସେତେବେଳକୁ ସେଇ 9ଟା 10ଟା ବେଳକୁ ଲଙ୍ଗର କରିଦେଲୁ, ହଲ୍ ଉଠେଇ ଦେଇକି ଲଙ୍ଗର କରିଦେଲୁ। ପିଲା ତାଙ୍କର ମାଛ କରିକି ବାଛି ବାଛିକି ସବୁ ଆଇସ୍ କରିକି ଶୋଇଲେ। ଠିକ୍ 12ଟା 1ଟା ବେଳକୁ ମୋର ତ ମନରେ ଜାଗିଛି ଯେ ହଁ, ସତ କି ମିଛ।
ଜଗିଛ ତମେ?
ମୁଁ ଶୋଇଛି କି ମାନେ ବିଛଣାରେ ଶୋଇଛି, କିନ୍ତୁ ଚେଇଁକି ପଡ଼ିଲା।
କ'ଣ କହିଲେ?
ବାସନ ବାସନ କୁସନ ପଶିଲା, ପଡ଼ିଲା।
ପଡ଼ିଲା। ସେଇ ବୋଟ ଭିତରେ।
ବୋଟରେ ଭିତରେ।
ବୋଟ ଭିତରେ ଥିଲା। ରୋଷେଇ ରୁମ୍ ବି ଆମର ସେମିତି, ଆମ ଘର ଯାହା ସେ ସେଇଆ।
ହଁ, ତମ ସହିତ ଆଉ କେତେ ଜଣ ପିଲା ଥିଲେ ସେଇ ବୋଟ?
ସେ ବି ସେଇ 7 ଜଣ।
7 ଜଣ ଥିଲେ।
ତାଙ୍କ ବୋଟ ପିଲା 7 ଜଣ, ମୋର ବି ସେମିତି 7 ଜଣ। ସେଇଠୁ ମୁଁ କହିଲି, ଆରେ ନୀର, ଇଏ ଯାହା କହୁଥିଲୁ ସତ୍ୟ।
ସତ ୱାରଲେସରେ ପୁଣି କହିଲ?
ହଁ, ତ କହିଲି, ମୁଁ କହିଲି, ନୀର, ଯାହା କହୁଥିଲୁ ସତ୍ୟ, ଏଇଭଳିଆ ହେଉଛି ଆଉ। ତ ମୁଁ ଆଉ ସେ ବୋଟରେ ରହିବିନି। କହିଲି, କାଇଁ, କ'ଣ ଅସୁବିଧା ହେଉଛି? ମାଲିକ ପଇସା ଦଉନି ନା? ମାଛ ଠିକ୍ ହେଉନି।
ମାଛ
ଠିକ୍ ହଉନି।
ଠିକ୍ ହଉନି, ମାନେ ଯେତିକି ପଡ଼ିବା କଥା ଜାଲରେ ପଡୁନା। ଆଚ୍ଛା।
ଆଉ ଖାଲି ଲସ୍ ହେଉଛି। ମୋ ଆଗରୁ ଯେଉଁ ଡ୍ରାଇଭର ଥିଲା, ସିଏ ବି ସେଇ ଲସ୍ କରିବ, ତାକୁ ବାହାର କରିଦେଇକି ମୋତେ ରଖିଛି, କିନ୍ତୁ ଆମେ ଚାଲୁନୁ। କହିଲା, ଦେଖ ଦେଖ, ଗୋଟେ ସିନିୟର ଡ୍ରାଇଭର, ମୋ ଠାରୁ ସିନିୟର, ତମେ କହୁଛ ହଉନି। ସେଇଠୁ କହିଲା, ଦେଖିବ ଆସ।
ଏମିତି ତମେ ମାଛ କାମ କରି ଶୋଇ ସାରିଲଣି, ମୋ ପିଲା ଶୋଇନାହାନ୍ତି, ତମ ବୋଟ୍ର ପିଲା ଶୋଇନାହାନ୍ତି, ମାଛ କାମ କରିସାରିନାହାନ୍ତି। 2 ବ୍ୟାଗ୍ ମାଛ ଉଠେଇଥିଲି। 2 ବ୍ୟାଗ୍ ମାଛ ଉଠେଇଥିଲି, ତମେ କେତେ ଉଠେଇଲ? ମୁଁ କହିଲି ମାଛ ସତଥା ବ୍ୟାଗ୍ରୁ କମ୍ ଥିଲା, ମୋ ମାଛ କଥା ତୋତେ ପଚାରୁନି। ଏମିତି ହେଇକି ଗଲା। ଗଲା ପରେ ସେଠୁ ସେ ମାଲିକକୁ ଜଣେଇଲା। ମାଲିକକୁ ଯେତେବେଳେ ଜଣେଇଲା, ସେ ଯେଉଁ ମାଲିକ ଆନ୍ଧ୍ର ମାଲିକ ମରିଯାଇଛି, ବିକି ଦେଇଛି, ସିଏ କହିବା କଥା ଯେ ମୋ ଝିଅକୁ ସେ ବୋଟ୍ରେ ରେପ୍ କରିକି ମାରି ଦିଆଯାଇଥିଲା।
ଆଚ୍ଛା, ଯାହାର ପ୍ରକୃତ ବୋଟ ସିଏ କହିଲା।
ହଁ, ମାରି ଦିଆଯାଇଥିଲା। ଆତ୍ମାଟା ବୋଧେ ରହୁଛି କ'ଣ? ସେ ତେଲୁଗୁ, ଆଙ୍କ ପାଖରେ ବି ଗୋଟେ ତେଲୁଗୁ ଅଛି।
ବୁଝିଲା ଆଉ।
କହିଲା ପରେ ସେଠୁ ସିଏ ତା ପରଦିନ ଯାଇ କହିଲା, ଦେଖ ବାବୁ, ମୁଁ ଏ ବୋଟ୍ରେ ରହିବି। ମୁଁ କହୁଥିଲି, ଗୌରାଙ୍ଗ ଭାଇ ଅବିଶ୍ୱାସ କରୁଥିଲେ, କିନ୍ତୁ ସିଏ ମୋ ବୋଟ୍ରେ ରହିଲେ, ସିଏ ମଧ୍ୟ ସେଇ କଥା କହିଲେ, ଗୋଟେ କଥା। ତୁମେ ଆଉ ଗୋଟେ ଡ୍ରାଇଭର ଉଠା, ମୁଁ ଗୋଟା ଭାଇ ଘରକୁ ଯାଉଛି, ଆଉ ଗୋଟେ ଡ୍ରାଇଭର ଉଠେଇ ଦେଖ। ସେଇ ବା ଆଉ ଗୋଟେ ଡ୍ରାଇଭର, ସେ ମୁସଲମାନ ଡ୍ରାଇଭର, ସେଇଠୁ ସିଏ ମଧ୍ୟ ସେଇଆ କହିଲା।
ସେଇ ଶୁଣିଲା ସେଇ ସବୁ।
ସିଏ ବି ସେ ଶବ୍ଦ ଶୁଣିକି
ତା ତ ଝମଝମ ଶବ୍ଦଟା ପଡିକିରି।
ସେଇଠୁ ସିଏ କ'ଣ ବାଧ୍ୟ ହେଇକି ସେ ଲୋକ ବୋଟଟିକି ବିକ୍ରି କରିଦେଲା। ବିକ୍ରି କରିଦେଲା ପରେ ଜଣେ ନେଲା ମୁସଲମାନ ଲୋକ, ସିଏ ବି ତାର ସେଇଭଳିଆ ପରିସ୍ଥିତି ହେଲା। ଶେଷକୁ ସେ ବୋଟଟିକୁ ଉପରକୁ ଚଢ଼େଇ ଦେଲା, ଆଉ କେହି ନେଲେନି।
ଉପରକୁ ଚଢେଇ ଦେଲା ମାନେ?
ଉପରକୁ ଚଢ଼େଇ ଦେଲା।
ପଠାକୁ ଚଢେଇ ଦେଲା ଆଉ ଲ୍ୟାଣ୍ଡ କରିଦେଲା ଆଉ।
ଯୋଉ ପୂର୍ଣ୍ଣମୀ ଦିନ ସେ ଚଢ଼େଇ ଦେଲା, ଚଢ଼େଇ ଦେଇକି ସେ ବୋଟ ସେଇଠି ପଡ଼ି ପଡ଼ି
ଆକ୍ଚୁଆଲି ବାସନ କୁସନ ପଡୁନି।
ତା ଆତ୍ମା ବା ଅଛି, ଝିଅର ଆତ୍ମାଟା, ଯୋଉ ବୋଟ ଯାର, ତା ଝିଅଟାକୁ ରେପ୍ କରି ମାରି ଦେଇଥିଲେ ଜେଜେ କହୁଛୁ।
ସିଏ ମାନେ ପଡୁଛି କିନ୍ତୁ।
ପଡୁ ରାତି 12ଟା ବେଳେ, ଗୋଟା ବେଳେ ସେ ପଡୁଛି। ଆରେ ବାସନ କୁସନ ସେ ଯେମିତି ଜାଗାରେ ଦାଦା ଥିବ, ମୁଁ ଯାଇଛି ବୋଟରେ ଦେଖିଛି ଏଇ ପାରାଦୀପରେ।
ପଡିବା କଥା।
ହଁ, ଗଣେଶ ଦାଦା ସେଠି ଅଛନ୍ତି, ପଡିବନି, ଟୋଟାଲ ପଡିବନି ବା।
ସେ ଜାଲ ଭିତରେ।
ଜାଲ ଭିତରେ ତ ପଡିବ କୋଉଠୁ?
ଜାଲ କିନ୍ତୁ ସେଇଠୁ ସେ ବୋଟ ଚଢ଼େଇଲା, ସେ ଆଉ କେହି ଆଉ ସେ ବୋଟ ବିକ୍ରି କଲା, କେହି ନେଲେନି। ଯେମିତି ନେଲେନି, ସେ ବୋଟ ସେଇଠି ପଡ଼ି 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 ପଡ଼ି।
ଗୋଟା ବୋଟ କେତେ ଟଙ୍କା ମାନେ କିଣିଲେ?
ବୋଟଟା ଆଗେ 12-14 ଲକ୍ଷ ଟଙ୍କାରେ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ତାକୁ ଛୋଟ ବୋଟ ନାହିଁ ନା, ମିଡ଼ିୟମ ସାଇଜ ବୋଟ ନାହିଁ, ସବୁ ହେଇଗଲାଣି 70 ଫୁଟିଆ।
70 ଫୁଟିଆ କେତେ?
70 ଫୁଟ ଲମ୍ବା, ସେଇଟା ହେଉଛି ହାରାହାରି 60-70 ଲକ୍ଷ ପଡ଼ିଯାଉଛି।
ଗୋଟେ ମାଲିକର ଲସ୍।
ଚାଇନା।
ଆଉ?
ସବୁ ଚାଇନା ଇଞ୍ଜିନ୍। ସେ ସବୁ ଚାଇନା, ସେ ଯୋଉ ଜାଲ ଟାଣୁଛନ୍ତି, ସେ ଜାଲ ଘର ଭିତରେ ଇଣ୍ଡିକା ପଳେଇବ।
ଇଣ୍ଡିକା ପଳେଇବ।
ଇଣ୍ଡିକା।
ଯାହା ଇଏ ଗୋଟେ ଅନୁଭୂତି ଆଉ। ମାନେ ସେଇଦିନ ରାତିରେ ତମକୁ କଣ ଲାଗିଲା?
ବହୁତ ଲାଗିବ ଆଉ କ'ଣ, ମତେ ତ ସେଇଠି ବସି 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 ମୋ
ଯଦି 7 ଜଣ ଲୋକ ନଥାନ୍ତେ ତମେ ହାର୍ଟ ଫେଲ୍ ହେଇଯିବ ତ। ଏ ଘଟଣାଟା ଶୁଣିଛ ନାଇଁ କି?
କେବଳ ସେ ବାସନ କୁସନ ଶବ୍ଦ, ଆଉ ମାଛ କଥା କଣ କହୁଥିଲ?
ମାଛ ବା ହୁଅନ୍ତିନି, ମାଛ ହଉନି ଆଉ ନା।
ପ୍ରଡକ୍ସନ ନାହିଁ ଆଉ କାହିଁ?
ଲସ୍।
ଲସ୍। ଯାହା ହଉ, ଇଏ ଗୋଟେ ଅନୁଭୂତି କଥା। ରାତିରେ ଆଜି ମଠରେ ଲୋକ କେହି ନାହାନ୍ତି, ଜେଜେଙ୍କ ମୁହଁରୁ ଗୋଟେ ଇଏ ଭୂତ ଗପ ଆମେ ଶୁଣିଲୁ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁରୁଣା ଦିନର କଥା ଜେଜେମାନଙ୍କ ଠାରୁ ଶୁଣିଲେ ଭାରି ଭଲ ଲାଗେ। ଅନେକ କିଛି ସତ୍ୟତା ମଧ୍ୟ ଏ ଗପରେ ରହିଛି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।